ଗୌରୀ ପାଇଁ ତୋ ପାଇଁ ଧାରାବାହିକରେ ଦେଖିବେ, ରାମ ଏବେ ଚିକିଙ୍କ ପାଖକୁ ଯାଇ କହନ୍ତି, ଷ୍ଟ୍ରେଞ୍ଜର ଗାର୍ଲ, ମୋତେ ଲାଗୁଛି ଯେମିତି ତୁମକୁ ମୁଁ ଆଗରୁ ଜାଣିଛି, ବହୁତ ନିଜର ନିଜର ଲାଗୁଛ। କିନ୍ତୁ ଚିକି କହନ୍ତି, ମୁଁ ତ ତୁମ ସିଆ ନୁହେଁ, ତୁମକୁ ସେମିତି କାହିଁକି ଲାଗୁଛି? ମୋତେ ଲାଗୁଛି ତୁମେ ମୋତେ ବହୁତ ଭଲ ପାଅ ଆଉ ମୁଁ ବି ତୁମକୁ ବହୁତ ଭଲ ପାଉଛି ବୋଧେ, ସେଇଥିପାଇଁ ସେମିତି ଲାଗୁଛି। ଆଉ ଠିକ୍ ସେତିକି କେଉଁଠି ଆକାଶରେ ଏତେ ବାଦଲ ବର୍ଷା ଥିଲା, ସେ ମାଡ଼ି ଆସିଲା ଆଉ ବର୍ଷା ମଧ୍ୟ ହେଲା। ଷ୍ଟ୍ରେଞ୍ଜର ଗାର୍ଲ ଆଉ ରାମ ଦେଖି କହନ୍ତି, ୱାଓ, କେତେ ବର୍ଷା କହି ଦୁଇ ଜଣ କହନ୍ତି, ଚାଲ ଦୁଇ ଜଣ ଭିଜିବା ବୋଲି। ରାମ ଚିକିଙ୍କୁ ଟାଣି ଟାଣି ନେଇ ଆସନ୍ତି ଆଉ ନିଧି ତାଙ୍କୁ ଅଟକାଇବାକୁ ଚେଷ୍ଟା କରନ୍ତି, କିନ୍ତୁ ସେ ଦୁଇ ଜଣ ନ ମାନି ବର୍ଷାକୁ ଆସି ଭିଜି ବହୁତ ଜୋରରେ ନାଚନ୍ତି। ଆଉ ନିଧି ଗୋଟେ ଛତା ନେଇ ଆସନ୍ତି ଆଉ କହନ୍ତି, ଭାଇ, ତୋ ଦେହ ଖରାପ ହେଇଯିବ, ତୁ ଆସ, ନହେଲେ ମୁଁ ଜେଜେମାଆଙ୍କୁ ଡାକିବି। ଆଉ ସେ ଜେଜେମାଆଙ୍କୁ ଡାକନ୍ତି। ଜେଜେମା ଆଉ ରାମଙ୍କ ମା ଆଉ ଯଶୋଦା ଦେବୀ ଆସନ୍ତି ଆଉ କହନ୍ତି, ରାମ ବାବା, ତୋ ଦେହ ଖରାପ ହେଇଯିବ, ତୁ ବର୍ଷାରେ ଭିଜନା, ନହେଲେ ମୁଁ ରାଗିଯିବି। ଆଉ ରାମ କହନ୍ତି, ତୁମ ସତରେ ରାଗିଯିବ ଜେଜେମା? ଦୁଇ ଜଣ ତାଙ୍କ ପାଖକୁ ଦୌଡ଼ି ଆସନ୍ତି ଆଉ ତାଙ୍କୁ ଗୋଟେ ଗେଲ କରିଦିଅନ୍ତି। ଆଉ ସେ ଗେଲ କରି ତାଙ୍କ ଚାରିପଟରେ ଦୁଇ ଜଣ ନାଚନ୍ତି, ଯେମିତି ଠିକ୍ ପିଲାଦିନରେ ସେ କରୁଥିଲେ। ଆଉ ଏହା କାମିନୀକୁ ଏମିତି ଫିଲ୍ ହୁଏ ଯେମିତି ରାମ ଆଉ ସିଆ ତାଙ୍କ ପାଖରେ ଅଛନ୍ତି। ସେ ଦୁଇ ଜଣଙ୍କ ପିଲାଦିନର କଥା ସେ ମନେ ପକାନ୍ତି। ଆଉ ଠିକ୍ ସେତିକି ବେଳେ ରାମଙ୍କ ମା କହନ୍ତି, ମା, ତୁମକୁ ଗୋଟିଏ କଥା ମନେ ପଡ଼ୁଛି ନା? ଆଉ କାମିନୀ ଦେବୀ କହନ୍ତି, ହଁ, ମୋତେ ଲାଗୁଛି ମୋ ରାମ ଆଉ ସିଆ ପୁଣି ଏକାଠି। ଲାଗୁଛି ଯେମିତି ମୋ ଘର ସ୍ୱର୍ଗ ପରି ଲାଗୁଛି ଆଉ ମୋ ଘରକୁ ମୋ ଖୁସି ପୁଣି ଥରେ ଫେରି ଆସିଛି।